ନମସ୍କାର ବନ୍ଧୁଗଣ, ଆଗକୁ ଆସୁଛି ପବିତ୍ର ଶାମ୍ବ ଦଶମୀ। ବନ୍ଧୁଗଣ, ଏ ଭିଡ଼ିଓରେ ଆମେ ଜାଣିବା ଯେ ଚଳିତ ବର୍ଷ ଶାମ୍ବ ଦଶମୀ କେବେ ପାଳିତ ହେବ, ଶାମ୍ବ ଦଶମୀ ପୂଜା କିପରି କରିବା ଉଚିତ, ତିନି ଧୂପରେ ଆପଣ କ'ଣ କ'ଣ ଭୋଗ ଦେବେ, ସୂର୍ଯ୍ୟଦେବଙ୍କ ପୂଜାର ନିୟମ ଏବଂ ବିଧି କ'ଣ ରହିଛି, କେଉଁ ମନ୍ତ୍ରରେ ଆପଣ ସୂର୍ଯ୍ୟଦେବଙ୍କର ପୂଜା କରିବେ ଏବଂ ଅର୍ଘ୍ୟ ଦେବା ସମୟରେ ଜଳରେ କେଉଁ ଜିନିଷ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ପଣ କଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବା ସହ ଆପଣଙ୍କର ରୋଗ ଶୋକ ମଧ୍ୟ ଦୂର ହେବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଶ୍ରଦ୍ଧା ଓ ଭକ୍ତିର ସହ ଜୟ ସୂର୍ଯ୍ୟଦେବ ନିଶ୍ଚୟ ଲେଖନ୍ତୁ। ବନ୍ଧୁଗଣ, ପୌଷ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆମେ ଶାମ୍ବ ଦଶମୀ ପାଳନ କରିଥାଉ। ସନ୍ତାନମାନଙ୍କର ମଙ୍ଗଳ କାମନା କରି, ଦୀର୍ଘ ଜୀବନ କାମନା କରି ମା ମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିଥାନ୍ତି। ଚଳିତ ବର୍ଷ ଡିସେମ୍ବର 29 ଏବଂ ଡିସେମ୍ବର 30 2 ଦିନ ଧରି ଦଶମୀ ତିଥି ରହୁଛି। ସୂର୍ଯ୍ୟୋଦୟକୁ ଆଧାର କରି ଚଳିତ ବର୍ଷ ଡିସେମ୍ବର 30 ତାରିଖ ମଙ୍ଗଳବାର ଦିନ ପାଳିତ ହେବ ଶାମ୍ବ ଦଶମୀ ବ୍ରତ। ଏବେ ଚାଲନ୍ତୁ ଜାଣିବା ତିନି ଧୂପରେ ଆପଣ କିପରି ଭାବରେ ସୂର୍ଯ୍ୟଦେବଙ୍କୁ ପୂଜା କରିବେ ଏବଂ କିପରି ଭାବରେ ଅର୍ଘ୍ୟ ଦେବେ। ବନ୍ଧୁଗଣ, ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପ୍ରଥମେ ଆପଣ ସ୍ନାନ ଆଦି କାର୍ଯ୍ୟ ସମାପନ କରିବେ। ତାପରେ ପୂର୍ବ ଦିଗକୁ ମୁଖ କରି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଅର୍ଘ୍ୟ ଦେବେ। ଆପଣ ଏହି ଦିନ ତିନି ଥର ଅର୍ଘ୍ୟ ଦେବେ। ପ୍ରଥମେ ପ୍ରାତଃ କାଳରେ, ଦ୍ୱିତୀୟରେ 12ଟା ପରେ ପରେ ଏବଂ ତୃତୀୟରେ ସୂର୍ଯ୍ୟାସ୍ତ ପୂର୍ବରୁ। ଏବଂ ଏବେ ଚାଲନ୍ତୁ ଜାଣିବା ଅର୍ଘ୍ୟ ଦେବା ସମୟରେ ଜଳରେ ଆପଣ କେଉଁ ଜିନିଷ ମିଶାଇବେ। ସର୍ବପ୍ରଥମେ ଆପଣ ପ୍ରାତଃ କାଳରେ ଯେଉଁ ଅର୍ଘ୍ୟ ଦେବେ, ସେଥିପାଇଁ ଆପଣ ପିତ୍ତଳ କିମ୍ବା କଂସା ଲୋଟାର ବ୍ୟବହାର କରିବେ। କଂସା ଲୋଟା କିମ୍ବା ପିତ୍ତଳ ଲୋଟାରେ ଆପଣ ଶୁଦ୍ଧ ଜଳ ନେବେ। ସେ ଜଳରେ ଆପଣ ଅଳ୍ପ ହଳଦୀ ଏବଂ କିଛି ସିନ୍ଦୁର, ଲାଲ ରଙ୍ଗର ପୁଷ୍ପ ମିଶାଇ ସେହି ଜଳରେ ଆପଣ ସକାଳ ସମୟରେ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେବେ ଏବଂ ତିନି ଥର ଅର୍ଘ୍ୟ ଦେବେ। ଉଦିତ ସୂର୍ଯ୍ୟଙ୍କୁ ଲକ୍ଷ୍ୟ କରି ତିନି ଥର ଅର୍ଘ୍ୟ ଦିଆଯାଏ। ଏହାପରେ ଆପଣ ଖରାବେଳେ ଅର୍ଥାତ୍ 12ଟା ପରେ ପରେ କ୍ଷୀର ଏବଂ ଜଳ ମିଶାଇ ଅର୍ଘ୍ୟ ଦେବେ ଏବଂ ସନ୍ଧ୍ୟା ସମୟରେ ଯେଉଁ ଅର୍ଘ୍ୟ ଦେବେ, ସେହି ସମୟରେ ଆପଣ ସୂର୍ଯ୍ୟାସ୍ତ ପୂର୍ବରୁ ହିଁ ଅର୍ଘ୍ୟ ଦେବେ। ସୂର୍ଯ୍ୟାସ୍ତ ପୂର୍ବରୁ ଲୋଟାରେ ଶୁଦ୍ଧ ଜଳ ନେବେ, ସେଥିରେ ଅଳ୍ପ ହଳଦୀ, ଅଳ୍ପ ସିନ୍ଦୁର ଏବଂ କିଛି ଲାଲ କିମ୍ବା ହଳଦିଆ ରଙ୍ଗର ପୁଷ୍ପ ମିଶାଇ ସୂର୍ଯ୍ୟଙ୍କୁ ତିନି ଥର ଅର୍ଘ୍ୟ ଦେବେ। ସୂର୍ଯ୍ୟଙ୍କର କିଛି ମନ୍ତ୍ର ରହିଛି, ଯାହାକୁ ଜପ କରି କରି ଅର୍ଘ୍ୟ ଦେଲେ ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ଯେପରିକି ଘୃଣୀ ସୂର୍ଯ୍ୟାୟ ନମଃ କିମ୍ବା ଓମ୍ ଜବା କୁସୁମ ଶଙ୍କାଶମ କାଶ୍ୟପେୟମ ମହାଧୁତିମ ଧ୍ୱନ୍ତାରି ସର୍ବପାପଘ୍ନ ପ୍ରଣତସ୍ମି ଦିବାକରମ। ଏହା ବ୍ୟତୀତ ଅନ୍ୟ ଏକ ମନ୍ତ୍ର ମଧ୍ୟ ଆପଣ ଜପ କରିପାରିବେ। ଉଦୟେ ବ୍ରହ୍ମଣ ରୂପମ ମଧ୍ୟାହ୍ନେ ତୁ ମହେଶ୍ୱରମ ଅସ୍ତମାନେ ସ୍ୱୟଂ ବିଷ୍ଣୁ ତ୍ରିମୂର୍ତ୍ତି ଚ ଦିବାକର। ଏହିପରି ଭାବରେ ଯେଉଁ ବି ମନ୍ତ୍ର ଆପଣ ଜାଣିଛନ୍ତି, ତାହାକୁ ଜପ କରି କରି ସୂର୍ଯ୍ୟଦେବଙ୍କୁ ଏହି ଦିନ ଅର୍ଘ୍ୟ ଦେଲେ, ପୂଜା କଲେ ସମସ୍ତ ରୋଗ ଶୋକର ନାଶ ହେବା ସହିତ ମନୁଷ୍ୟ ମନର ସମସ୍ତ ମନସ୍କାମନା ଗୁଡ଼ିକ ପୂର୍ଣ୍ଣ ହୋଇଥାଏ। ଯେଉଁ ସ୍ଥାନରେ ଆପଣ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଭୋଗ ବାଢ଼ିବେ, ସେ ସ୍ଥାନକୁ ଆପଣ ପୂର୍ବ ଦିନରୁ ହିଁ ପରିଷ୍କାର କରି ଗୋବର କିମ୍ବା ଗେରୁ ମାଟିରେ ଲିପି ସେ ସ୍ଥାନକୁ ପରିଷ୍କାର କରିନେବେ। ସେ ସ୍ଥାନ ଶୁଖିଗଲା ପରେ ସେଠାରେ ଆପଣ ମୁରୁଜରେ ମଣ୍ଡଳ କାଟିବେ, ନଚେତ୍ ସେ ସ୍ଥାନରେ ଆପଣ ଅରୁଆ ଚାଉଳ ବାଟି ଝୋଟି ଚିତା ମଧ୍ୟ ପକାଇ ପାରିବେ। ଏହାପରେ ଯେଉଁ ସ୍ଥାନରେ ଆପଣ କଳସ ସ୍ଥାପନା କରିବେ, ମାନେ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ଯେଉଁ ସ୍ଥାନରେ ଆପଣ କଳସ ବସାଇବେ, ସେହି ସ୍ଥାନରେ ସର୍ବପ୍ରଥମେ ଗୋଟିଏ ପଦ୍ମ ଫୁଲ ଆଙ୍କିବେ। ମୁରୁଜରେ ଆଙ୍କିପାରିବେ, ନଚେତ ଆପଣ ଝୋଟି ଚିତା ମଧ୍ୟ ପକାଇ ପାରିବେ। ତା ଉପରେ ଗୋଟିଏ କାଠର ପିଢ଼ା ରଖିବେ। ସେ ପିଢ଼ାରେ ଯେମିତି କଣ୍ଟା ବାଡ଼ିଆ ହୋଇନଥିବ, ଏହି କଥାର ଧ୍ୟାନ ରଖିବେ। ସେ ପିଢ଼ା ଉପରେ ମଧ୍ୟ ଝୋଟି ଚିତା ମାନେ ପଦ୍ମଫୁଲ ଆଙ୍କିବେ। ତା ଉପରେ କଳସକୁ ସ୍ଥାପନା କରିବେ। କଳସ ସ୍ଥାପନା ପୂର୍ବରୁ ପିଢ଼ାରେ କିଛି ନୂଆ ଧାନ କିମ୍ବା ଅରୁଆ ଚାଉଳ ରଖି ତା ଉପରେ ହିଁ କଳସ ବସାଇବେ। ତମ୍ବା, ପିତ୍ତଳ କିମ୍ବା ମାଟିର କଳସ ଆପଣ ସ୍ଥାପନ କରିବେ। ସେ କଳସରେ ଜଳ ପୂର୍ଣ୍ଣ କରି ସେଥିରେ କିଛି ଗଙ୍ଗା ଜଳ ଏବଂ ହଳଦୀ ଗୁଣ୍ଡ ମିଶାଇବେ। କିଛି ଲାଲ ରଙ୍ଗର ପୁଷ୍ପ ଏବଂ କୁଶ ପକାଇବେ ଏବଂ ଗୋଟିଏ 1 ଟଙ୍କା ମୁଦ୍ରା ମଧ୍ୟ ସେହି ପାଣିରେ ପକାଇବେ। ତାପରେ 5 ପତ୍ର ବିଶିଷ୍ଟ ଗୋଟିଏ ଆମ୍ବ ଡାଳ ରଖିବେ। ତା ଉପରେ ନଡ଼ିଆ କିମ୍ବା ପଇଡ଼କୁ ରଖିବେ। ଧ୍ୟାନ ରଖିବେ ଯେ ନଡ଼ିଆର ଆଖି ଆପଣଙ୍କ ଆଡ଼କୁ ରହିବ ଏବଂ ନଡ଼ିଆର ସମ୍ମୁଖ ଭାଗ ସୂର୍ଯ୍ୟଦେବଙ୍କ ଆଡ଼କୁ ରହିବ। ପଇଡ଼ ଯଦି ନେଉଛନ୍ତି, ତେବେ ପଇଡ଼ର ଡେମ୍ଫ ଆପଣଙ୍କ ଆଡ଼କୁ ରହିବ ଏବଂ ପଇଡ଼ର ଅପର ପାଖ ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ପୂର୍ବ ଦିଗକୁ ହିଁ ରହିବ। ଏହାଦ୍ୱାରା ସକାରାତ୍ମକ ଉର୍ଜା ସୃଷ୍ଟି ହେବା ସହିତ ଆଧ୍ୟାତ୍ମିକ ଉର୍ଜା ଆମେ ଭଲ ଭାବରେ ଗ୍ରହଣ କରିଥାଉ। ନଡ଼ିଆ ଉପରେ ଲାଲ ରଙ୍ଗର ଏକ ସାଲୁକନା ଗଡ଼ାଇ ଦେବେ। ଏହାପରେ ଲାଲ ଏବଂ ହଳଦିଆ ରଙ୍ଗର ପୁଷ୍ପ ନେଇ ସୂର୍ଯ୍ୟଦେବଙ୍କର ପୂଜା କରିବେ। ଆପଣ ମନ୍ଦାର ଫୁଲ, ଗେଣ୍ଡୁ ଫୁଲ ଏବଂ ଧଳା ଟଗର ଫୁଲ ଆଦି ବ୍ୟବହାର କରିପାରିବେ। କଳସ ସ୍ଥାପନା ପରେ ପଞ୍ଚୋପଚାର ବିଧିରେ ମାନେ ଧୂପ, ଦୀପ, ଗନ୍ଧ, ପୁଷ୍ପ, ନୈବେଦ୍ୟ ଦେଇ ସୂର୍ଯ୍ୟ ଭଗବାନଙ୍କର ପୂଜା କରିବେ। ଯେଉଁ କଳସକୁ ପ୍ରାତଃ କାଳରେ ବସାଇଥିବେ, ସେହି କଳସକୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ବସାଇ ରଖି 3 ଧୂପରେ ପୂଜା କରିବେ। ପ୍ରାତଃ ସମୟରେ ପୂଜା କରି ଆପଣ ମିଷ୍ଟାନ୍ନର ଭୋଗ ଲଗାଇବେ। ତା ସହିତ ଆପଣମାନେ ବିଭିନ୍ନ ପ୍ରକାରର ଫଳ ମଧ୍ୟ ଭୋଗ କରିପାରିବେ। ତା ସହିତ ପଞ୍ଚାମୃତ କିମ୍ବା ପଣା ଭୋଗ ମଧ୍ୟ ଦେଇପାରିବେ। ପଞ୍ଚାମୃତ ଦେଇ ପୂଜା କରିବାକୁ ଅତ୍ୟନ୍ତ ଶୁଭ ମାନାଯାଏ। ଏହାଛଡ଼ା ପୂଜାରେ ଆପଣ ସୂର୍ଯ୍ୟଦେବଙ୍କୁ ପଣା ଭୋଗ ଦେଇପାରିବେ। ମଧ୍ୟାହ୍ନ ସମୟ ପୂର୍ବରୁ ସେ ପ୍ରାତଃ ଭୋଗକୁ ଉଠାଇ ଆଣି ସେ ସ୍ଥାନରେ ପୁଣି ଥରେ ସଫା କରି କଦଳୀପତ୍ର ବିଛାଇବେ ଏବଂ ତା ଉପରେ ହିଁ ଭୋଗ ବାଢ଼ିବେ। ମଧ୍ୟାହ୍ନ ସମୟରେ ଅନେକ ଜିନିଷ ଭୋଗ ରୂପରେ ବାଢ଼ାଯାଏ, ଯେମିତିକି ମିଠା ଅନ୍ନ, ଅରୁଆ ଅନ୍ନ, ପିଠା, କ୍ଷୀରି, ଖଟା, ଶାଗ ଏବଂ ଘାଣ୍ଟ ଇତ୍ୟାଦି। ଆପଣ ନିଜର ସକ୍ଷମ ଅନୁସାରେ ଯାହା ବି ଚାହିଁବେ, ତାହାକୁ ସୂର୍ଯ୍ୟ ଦେବତାଙ୍କ ଉଦ୍ଦେଶ୍ୟରେ ଭୋଗ ରୂପରେ ବାଢ଼ି ପାରିବେ। ସବୁ ଜିନିଷକୁ ଆପଣ ଗୁଆ ଘିଅରେ ପ୍ରସ୍ତୁତ କରିବେ ଏବଂ ଶୁଦ୍ଧପୁତ ଭାବରେ ହିଁ ପ୍ରସ୍ତୁତ କରିବେ। ଅନେକ ଜାଗାରେ ବୁଢ଼ା ଚକୁଳି, ଚିତଉ ଆଦି ପିଠାକୁ ମଧ୍ୟ ଭୋଗ ରୂପରେ ବାଢ଼ାଯାଏ। ଖଜା, ଗଜା, ଆରିସା ପିଠା ଆଦି ମଧ୍ୟ ଭୋଗ ବାଢ଼ାଯାଏ। ସୂର୍ଯ୍ୟାସ୍ତ ପୂର୍ବରୁ ଆପଣ ଅର୍ଘ୍ୟ ଦେବେ ଏବଂ ଶେଷ ଭୋଗ ବାଢ଼ିବେ। ଶେଷ ଭୋଗରେ ଆପଣ ପଣା, ପଞ୍ଚାମୃତ, ଫଳମୂଳ ଆଦି ଭୋଗ ଦେଇପାରିବେ। ସୂର୍ଯ୍ୟାସ୍ତ ପୂର୍ବରୁ ପଞ୍ଚୋପଚାର ବିଧିରେ ପୂଜା କରିବେ। ଏହାପରେ ଶେଷରେ ଆପଣ ଆଳତି କରିବେ। ଏହିପରି ଭାବରେ ଆପଣ ସୂର୍ଯ୍ୟଦେବଙ୍କୁ ନିଷ୍ଠା ଓ ଭକ୍ତିର ସହ ପୂଜା କଲେ ଆପଣଙ୍କର ମନସ୍କାମନା ତ ପୂର୍ଣ୍ଣ ହେବ, ଏହା ସହିତ ଚର୍ମ ରୋଗ ଆଦି ଭଲ ହୋଇଯିବ। ପୌରାଣିକ ମାନ୍ୟତା ଅନୁସାରେ କୃଷ୍ଣଙ୍କର ପୁତ୍ର ଶାମ୍ବ ଏହି ଦିନ ସୂର୍ଯ୍ୟଦେବଙ୍କୁ ପୂଜା କରି କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ସେ ଚନ୍ଦ୍ରଭାଗା କୂଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ପୂଜା କରି ନିଜର କୁଷ୍ଠ ରୋଗରୁ ମୁକ୍ତି ପାଇଥିଲେ। ତେଣୁକରି ଅନେକ ଲୋକ ଚର୍ମ ରୋଗରୁ ମୁକ୍ତି ପାଇବା ପାଇଁ ଏହି ଦିନ ସୂର୍ଯ୍ୟଦେବଙ୍କର ପୂଜା କରିଥାନ୍ତି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ।